କାହାର ହେବ ଶିବସେନା, ତାକୁ ନେଇ ଚାଲିଛି ଛକାପଞ୍ଝା। ଉଦ୍ଧବ ଠାକରେ ଶିବସେନାକୁ ନିଜର କହୁଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ସମାନ ଦାବି କରୁଛନ୍ତି। ଫଳରେ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଦିନକୁ ଦିନ ଏହି ବିବାଦ ବଢ଼ି ଚାଲିଥିବା ବେଳେ ଆଜି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହାର ବିଚାର କରିବେ। ସେଥିପାଇଁ ଗୁରୁବାର ଯାଏ ଶିବସେନା ଦଳର ଦଳୀୟ ଚିହ୍ନ ଉପରେ କୌଣସି ନିଷ୍ପତ୍ତି ନ ନେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଶିବସେନାର ଦଳୀୟ ଚିହ୍ନ ନିଜ ପାଖକୁ ଆଣିବା ପାଇଁ ସିନ୍ଦେ ଗୋଷ୍ଠୀ ଇସିଙ୍କ ଦ୍ୱାରସ୍ଥ ହୋଇଥିଲା। ଏହା ବିରୋଧରେ ଉଦ୍ଧବ ଗୋଷ୍ଠୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା ଓ ଅନ୍ୟ ଟେକ୍ନିକାଲ ପ୍ରସଙ୍ଗକୁ ନେଇ ଦୁଇ ଗୋଷ୍ଠୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସମସ୍ତ ଆବେଦନକୁ ଆଗ୍ରହ କରିବାକୁ ଗତ ମାସରେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଅନୁରୋଧ କରିଥିଲେ। ତେବେ ଉଦ୍ଧବ ସିନ୍ଦେ କଳିର ଶୁଣାଣି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା, ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏହି ମାମଲାର ଶୁଣାଣି ଦିନକ ପରେ ସାମ୍ବିଧାନିକ ଖଣ୍ଡପୀଠରେ କରାଯିବ। ଶୁଣାଣି ଆରମ୍ଭ ବେଳେ ବେଞ୍ଚ ନିର୍ବାଚନ କମିଶନ ଦଳୀୟ ଚିହ୍ନର ବିଚାର କରିବେ ନାହିଁ କି ତା ଉପରେ ରାୟ ଶୁଣାଇବେ ନାହିଁ। ଏଠାରେ କହି ରଖିବୁ କି ସିନ୍ଧେଙ୍କ ନେତୃତ୍ୱରେ ଶିବସେନାର 55 ଜଣ ବିଧାୟକଙ୍କ ମଧ୍ୟରୁ 39 ଜଣ ବିଦ୍ରୋହ ଘୋଷଣା କରିଥିଲେ। ଫଳରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମହାରାଷ୍ଟ୍ରରେ ଗଠନ କରିଥିବା ସରକାର ଭୁଶୁଡ଼ି ପଡ଼ିଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏହାପରେ ବିଜେପି ସହ ମିଶି ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ସେ ଶିବସେନାକୁ ନିଜର ବୋଲି ଦାବି କରି ଉଦ୍ଧବ ଠାକରେଙ୍କୁ ଏକଘରିଆ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉଦ୍ଧବ ସିନ୍ଦେ କଳିରେ କିଏ ମାରୁଛି ବାଜି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.